ଆସନ୍ତା 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜନ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଏହି ବିଶ୍ୱକପ୍ କରିବା ଆଳରେ ପଶୁମାନଙ୍କୁ ପାଶବିକ ଅତ୍ୟାଚାର କରାଯାଉଥିବା ଅଭିଯୋଗ କରାଯାଇଛି। କଟକରେ ହକି ଖେଳର ବିଶ୍ୱକପ୍ ଖାଲି ଉଦ୍ଘାଟନ ହେବାକୁ ଥିବା ବେଳେ ବୁଲା କୁକୁରମାନଙ୍କୁ ମହାନଗର ନିଗମ ଗାଡ଼ିରେ ଅମାନୁଷିକ ଅତ୍ୟାଚାର କରାଯାଇ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ସିଏମସି କର୍ତ୍ତୃପକ୍ଷଙ୍କ ନାଁରେ ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ବିଶ୍ୱକପ୍ ଖେଳ ନାଁରେ ସହରର ଗଳିକନ୍ଦିରେ ବୁଲୁଥିବା କୁକୁରମାନଙ୍କୁ ଅନଭିଜ୍ଞ କର୍ମଚାରୀମାନେ ଅତି ନିଷ୍ଠୁରତାର ଭାବେ ଉଠାଉଛନ୍ତି, ଯାହାକି ପଶୁ ନିୟମକୁ ଉଲ୍ଲଂଘନ କରୁଥିବାର ସେ ଅଭିଯୋଗ କରିଛନ୍ତି। କୁକୁରମାନଙ୍କୁ ଗାଡ଼ିରେ ସ୍ଥାନାନ୍ତର କରିବା ପାଇଁ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରିବା ନିର୍ଦ୍ଦିଷ୍ଟ ନିୟମ ରହିଛି, ଯାହାକୁ ସିଏମସି ଖୋଲାଖୋଲି ଉଲ୍ଲଂଘନ କରିଛି। ଏ ଘଟଣାରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ।
କଟକ ସହରରେ ବୁଲା କୁକୁର ବୁଲୁଛନ୍ତି, ତାଙ୍କୁ ଉଠାଇବା ପାଇଁ କଟକ ମହାନଗର ନିଗମର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। କିନ୍ତୁ ଏଇ ହକି ବିଶ୍ୱକପ୍ ପାଇଁ ସେ 2 ଦିନ ହେବ ବାରବାଟୀ ଷ୍ଟାଡିୟମ ନିକଟରୁ ଯେଉଁ କୁକୁର ଉଠେଇଛନ୍ତି, ତାକୁ ନିଷ୍ଠୁର ଭାବେ ମାନେ ପାଶବିକ ଅତ୍ୟାଚାର କରି ଉଠେଇଛନ୍ତି। ଯେଉଁଥିରେ ଉଠେଇବା କଥା ତାଙ୍କ ନେଟ୍ ବ୍ୟବହାର କରିବା କଥା, ନେଟ୍ ବ୍ୟବହାର କରିନାହାନ୍ତି। ତାଙ୍କର ଯେଉଁ ଲୁହା ଚିମୁଟା ଭଳିଆ ବ୍ୟବହାର କରିଛନ୍ତି, ତା ଦ୍ୱାରା କୁକୁରକୁ ଗଭୀର ଆଘାତ କରିଛନ୍ତି ଏବଂ କୁକୁର ଜିଭରୁ ରକ୍ତ ବାହାରିଛି। ଯେଉଁମାନେ କୁକୁରକୁ ଉଠେଇଥିଲେ ସେମାନେ, ଆମେ ଭାବୁଛୁ ସେମାନେ ପ୍ରକୃତରେ ଅଭିଜ୍ଞ କର୍ମଚାରୀ ନୁହଁ, କୌଣସି ଟ୍ରେନିଂ ନେଇନାହାନ୍ତି, ତାଲିମ ନେଇନାହାନ୍ତି। ତେଣୁକରି କୁକୁରମାନଙ୍କୁ ଏ ଯେଉଁ ପାଶବିକ ଅତ୍ୟାଚାର କରିଛନ୍ତି, ଏହାକର ଆନିମଲ୍ କ୍ରୁଏଲିଟି ଆକ୍ଟ ଅନୁସାରେ ଏହା ପୁରା ଦଣ୍ଡନୀୟ ଅପରାଧ। ଏଥିପାଇଁ ଆଇନର ବ୍ୟବସ୍ଥା ଅଛି, ସମ୍ବିଧାନ ବ୍ୟବସ୍ଥା କରିଛି। ଏହା କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି। ତେଣୁ କଟକ ମହାନଗର ନିଗମ କମିଶନର ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଆମେ କଟକ ମଧୁପାଟଣା ଥାନାରେ ଅଭିଯୋଗ କରିଛୁ। ଏହା ମଧ୍ୟ ପଶୁ ଚିକିତ୍ସା ନିର୍ଦ୍ଦେଶାଳୟ ଯେଉଁ ଅଛନ୍ତି ଯିଏ, ତାଙ୍କୁ ଅଭିଯୋଗ କରାଯିବ ଏବଂ ମେୟର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯିବ। ତାଙ୍କୁ କୌଣସି ପ୍ରକାର ବାଡ଼େଇ ପାରିବେ ନାହିଁ। ତାଙ୍କୁ ତାଙ୍କ ସୁବ୍ୟବସ୍ଥା, ତାଲିମ ପ୍ରାପ୍ତ କର୍ମଚାରୀ ତାଙ୍କୁ ଉଠେଇବେ, ଉଠେଇଲା ବେଳେ କୌଣସି ଆଘାତପ୍ରାପ୍ତ ହେବ ନାହିଁ ଏବଂ କୁକୁରମାନଙ୍କୁ ଯେଉଁ ସ୍ଥାନରୁ ନେବେ ତାଙ୍କୁ ପୁନର୍ବାର ବନ୍ଧ୍ୟାକରଣ କରି 7-8 ଦିନ ଭିତରେ ସେଇ ସ୍ଥାନରେ ଛାଡ଼ିବେ। ଆପଣମାନେ ଦେଖନ୍ତୁ, କଟକ ସହରରେ କେଉଁଠି ସେ ଉଠାଉନାହାନ୍ତି। ଆଜି ହକି ବିଶ୍ୱକପ୍ ପାଇଁ ତାଙ୍କ ନିଦ ଭାଙ୍ଗିଲା। 2 ଦିନ ହେବ ଅତର୍କିତ ଆକ୍ରମଣ ଯେଉଁଟା କୁହାଯାଏ, କୁକୁରମାନଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ସେ ଗଭୀର କ୍ଷତ ହୋଇଛି, ତାଙ୍କ ଜିଭ କଟିଛି। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ କମିଶନର ଦାୟୀ। କମିଶନରଙ୍କ ବିରୁଦ୍ଧରେ ଯଦି ଏହା କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ମୁଁ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।